Hello friends, good morning. ଆଜି 12 ଏପ୍ରିଲ ବୁଧବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଖବରମାନଙ୍କ ଉପରେ ନଜର ପକାଇବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଅସମ୍ଭାଳ ତାତି, 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତତଲା କଡ଼େଇରେ ସିଝୁଛନ୍ତି ରାଜ୍ୟବାସୀ, ଯେପରି ଆକାଶରୁ ନିଆଁ ବର୍ଷୁଛି। ସକାଳ 8ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରାଜ୍ୟରେ 3 ଦିନ ପାଇଁ କିଛି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 4 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 2। ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ୍ତବ୍ୟ ଉପରେ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ରମାଦେବୀ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବର୍ଷା ତାଙ୍କ ପାରିବାରିକ ଜୀବନରେ ଆସିଥିବା ଝଡ଼ ସମ୍ପର୍କରେ ଅବତାରଣା କରିଥିଲେ। ସେ ପୀଡ଼ିତା ଓ ତାଙ୍କ ବିରୋଧରେ ଅପପ୍ରଚାର ହେଉଥିବା କହିଥିଲେ। ବର୍ଷା ତାଙ୍କ ଭାଷଣରେ କୌଣସି ସ୍ଥାନରେ ଅନୁଭବଙ୍କ ନାଁ ଉଲ୍ଲେଖ କରିନଥିଲେ। କିନ୍ତୁ ସାଂସଦ ଅନୁଭବ ମହାନ୍ତି ଆଜି ଟ୍ୱିଟ୍ ଯୋଗେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି ଯେ ଅପପ୍ରଚାର ହେଉଛି, ତେବେ ତାହା ବିରୁଦ୍ଧରେ ଆପଣ ନିହାତି ମୁହଁ ଖୋଲିବା ଦରକାର। ଏଥିପାଇଁ କିଛି ସରକାରୀ ଦସ୍ତାବିଜ ବିରୁଦ୍ଧରେ ମୁହଁ ଖୋଲନ୍ତୁ ବୋଲି ଅନୁଭବ ବର୍ଷାଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 3। ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ଏବେ ଦେଖିବା ଖବର ନମ୍ବର 4। ମିଳିବ ସାହାରା ଇଣ୍ଡିଆ ଟଙ୍କା। ସାହାରା ଇଣ୍ଡିଆର ରାଜ୍ୟରେ କେତେ ନିବେଶକାରୀ ରହିଛନ୍ତି, ନିବେଶର ମୂଲ୍ୟ କେତେ, କାହାକୁ ଟଙ୍କା ମିଳିସାରିଲାଣି ଓ କାହାକୁ ମିଳିନାହିଁ, ଏ ସମ୍ପର୍କିତ ତଥ୍ୟ ଦାଖଲ କରୁଛି ସମବାୟ ବିଭାଗ। ସାହାରାରେ ଅର୍ଥ ନିବେଶ କରିଥିବା ଲୋକେ ନିଜର କଷ୍ଟ ଉପାର୍ଜିତ ଅର୍ଥ ଫେରି ପାଇବା ଆଶାରେ ଅନାଇ ବସିଛନ୍ତି। କେନ୍ଦ୍ର ସହାୟତା ସମିତି ନିବନ୍ଧକୁ ରାଜ୍ୟ 26 ଜିଲ୍ଲାରେ ସାହାରାରେ ନିବେଶ ହୋଇଥିବା ଅର୍ଥ ସମ୍ପର୍କିତ ତଥ୍ୟ ପ୍ରଦାନ କରାଯାଇ ସାରିଥିବା ବେଳେ ବଳକା ଚାରୋଟି ଜିଲ୍ଲାରେ ତଥ୍ୟ ଦିଆଯାଇପାରିବ ନାହିଁ। ଏହି ଚାରି ଜିଲ୍ଲାର ତଥ୍ୟକୁ ତୁରନ୍ତ ଦାଖଲ କରିବା ପାଇଁ କେନ୍ଦ୍ର ସମବାୟ ସମିତି ନିବନ୍ଧକୁ ରାଜ୍ୟକୁ ନିବେଦନ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଗୋମୂତ୍ର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଗୋମୂତ୍ର ସିଧା ପାନ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏଥିରେ କ୍ଷତିକାରକ ବ୍ୟାକ୍ଟେରିଆ ଥିବାରୁ ଏହାକୁ ସିଧା ପାନ କଲେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବେ। ବରେଲିରେ ଥିବା ଆଇସିଆର୍ ଭାରତୀୟ ପ୍ରାଣୀ ଗବେଷଣା ଇନଷ୍ଟିଚ୍ୟୁଟ୍ ଅନେକ ଗବେଷଣା ପରେ ଏହି ତଥ୍ୟ ପ୍ରକାଶ କରିଛି। ଗବେଷଣାରୁ ଜଣାପଡ଼ିଛି, ଗାଈ, ବଳଦ, ଷଣ୍ଢ ଏବଂ ମଇଁଷି ମୂତ୍ରରେ ସର୍ବନିମ୍ନ 14ଟି କ୍ଷତିକାରକ ଜୀବାଣୁ ଥାନ୍ତି, ଯାହା ସିଧା ମଣିଷର ପାକସ୍ଥଳୀକୁ ଗଲେ ସଂକ୍ରମଣ କରେ। ତେଣୁ ସିଧାସଳଖ ଗୋମୂତ୍ର ପାନ କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ସଂସ୍ଥା କହିଛି। ମଇଁଷିର ମୂତ୍ର ସର୍ବାଧିକ କ୍ଷତିକାରକ ବୋଲି ଜଣାପଡ଼ିଛି। ଗାଈ, ମଇଁଷି ଏବଂ ମଣିଷଙ୍କର 73ଟି ନମୁନାକୁ ନେଇ ପରୀକ୍ଷା କରାଯାଇଥିଲା। ଏଥିରେ ମଇଁଷିର ମୂତ୍ରର ସର୍ବାଧିକ ହାନିକାରକ ବ୍ୟାକ୍ଟେରିଆ ଥିବା ଦେଖିବାକୁ ମିଳିଥିଲା। ଏବେ ଦେଖିବା ଖବର ନମ୍ବର 6। ମେ 5ରୁ ଜୁନ୍ 17 ଯାଏ ଖରା ଛୁଟି। ଆରମ୍ଭ ହୋଇଯାଇଛି ସକାଳୁଆ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସକାଳୁଆ କ୍ଲାସ୍ ଆରମ୍ଭ ହୋଇଛି। ଉଭୟ ସରକାରୀ ଓ ଘରୋଇ ସ୍କୁଲରେ ସକାଳ 7ଟାରୁ 11:30 ଯାଏ ହେଉଛି ମର୍ଣ୍ଣିଂ କ୍ଲାସ୍। ସ୍କୁଲରେ ଖରାଦିନ ପାଇଁ ପଦକ୍ଷେପ ନିଆଯାଇଛି। ପାନୀୟ ଜଳ ସହ ଓଆର୍ଏସ୍, ଫ୍ୟାନ୍ ବ୍ୟବସ୍ଥା କରାଯିବ। ହିଟୱେଭ୍ ହେଲେ ପଦକ୍ଷେପ ନିଆଯିବ ବୋଲି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କ୍ୟାଲେଣ୍ଡର ପ୍ରକାଶ ପାଇଛି ଯେ ମେ 5ରୁ ଜୁନ୍ 17 ଯାଏ ପିଲାଙ୍କ ଖରା ଛୁଟି ରହିଛି। ଏବେ ଦେଖିବା ଖବର ନମ୍ବର 7। ହ୍ରାସ ପାଇଲା ସୁନାର ମୂଲ୍ୟ। ଏପ୍ରିଲ 11ରେ ସୁନାର ଦରରେ ହ୍ରାସ ଘଟିଥିବା ବେଳେ ରୂପା ମୂଲ୍ୟ ସ୍ଥିର ରହିଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ଦରରେ ହ୍ରାସ ଦେଖାଦେଇଛି, ଯାହାର ପ୍ରଭାବ ଦେଶରେ ଘରୋଇ ବଜାରରେ ଦେଖିବାକୁ ମିଳୁଛି। ଗତକାଲି 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 430 ଟଙ୍କାରେ ହ୍ରାସ ଘଟିଥିଲା। ସେହିପରି 24 କ୍ୟାରେଟ୍ 10ର ସୁନା ଦର 10 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନାର ମୂଲ୍ୟ 60.420 ଟଙ୍କାରେ ଖସି ଆସିଛି। ଗତକାଲି ଏହାର ମୂଲ୍ୟ 60,400 ଟଙ୍କା ଥିଲା। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନାର ଦର 10 ଟଙ୍କାର ହ୍ରାସ ଘଟିଛି। ଏବେ ଦେଖିବା ଖବର ନମ୍ବର 8। ସଫଳ ହୋଇଛି ଜାପାନ ଗସ୍ତ। ଜାପାନରେ ଅନୁଷ୍ଠିତ ବିଜନେସ୍ ମିଟ୍କୁ ବଡ଼ ସଫଳତା ମିଳିଛି। କେନ୍ଦ୍ରାପଡ଼ାରେ ହେବ ଦେଶର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ଓ ଟିମ୍ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି। 9 ଦିନ ଗସ୍ତରେ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମିଶନ ମୋଡରେ ଶିଳ୍ପାୟନ ଆଗକୁ ଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଜାପାନ ଓଡ଼ିଶାର ବିଜନେସ୍ ପାର୍ଟନର ଥିବା ବେଳେ ମେଟାଲ ଶିଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର 30 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବ। ସେମାନେ ପାୱାର ପ୍ଲାଣ୍ଟ ପାଇଁ ଗ୍ରୀନ୍ ଆମୋନିଆ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଜାପାନ ଓଡ଼ିଶାର ଜାହାଜ ପରିଚାଳନା ହବ୍ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏବେ ଦେଖିବା ଖବର ନମ୍ବର 9। ନବଦମ୍ପତିକୁ କିଟ୍। ଆଗକୁ ବିବାହ ଋତୁ ଆସୁଛି। ବିବାହ ଋତୁରେ ନବବିବାହିତକୁ ମିଳିବ ନବଦମ୍ପତି ଗିଫ୍ଟ କିଟ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛି। ନ୍ୟାସନାଲ ହେଲ୍ଥ ମିଶନ ଏହି ନବଦମ୍ପତି ଗିଫ୍ଟ କିଟ୍ ଜିଲ୍ଲାଗୁଡ଼ିକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି। ବିବାହ ଋତୁ ଆରମ୍ଭରୁ ନବବିବାହିତଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଅଭିନବ ପ୍ରୟାସ। ଗତ ନଭେମ୍ବର ସୁଦ୍ଧା ନବଦମ୍ପତି କିଟ୍ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଯୋଜନା ରଖିଥିଲା। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କିଟ୍ ଯୋଗାଇବା ନେଇ ଟେଣ୍ଡର ଆହ୍ୱାନ କରାଯାଉଥିଲା। ହେଲେ ସେଥିରେ କିଛି ତ୍ରୁଟି ରହିଥିବାରୁ ଟେଣ୍ଡର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଏନ୍ଏଚ୍ଏମ୍ ଟେଣ୍ଡର କରିବା ଦାୟିତ୍ୱ ନେଇଥିଲା। ନବଦମ୍ପତି କିଟ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରଥମ ପର୍ଯ୍ୟାୟରେ 7 କୋଟି ଟଙ୍କା ଖର୍ଚ୍ଚ କରିବ। ଏବେ ଦେଖିବା ଖବର ନମ୍ବର 10। ବାପା ମାଆଙ୍କଠୁ ଦୂରେଇ ଗଲେ ଛାଡ଼ପତ୍ର। ପିତାମାତାଙ୍କଠାରୁ ପୁଅକୁ ଦୂରେଇ ପାରିବେ ନାହିଁ ସ୍ତ୍ରୀ। ବାପା ମାଆଙ୍କଠାରୁ ଅଲଗା ରହିବା ପାଇଁ ବାଧ୍ୟ କଲେ ପତ୍ନୀକୁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ହାଇକୋର୍ଟ ବିଚାରପତି ସୋମେନ ସେନ ଓ ଉଦୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବିବାହ ପରେ ପିତାମାତାଙ୍କ ପାଖରେ ପୁଅ ରହିବା ଭାରତୀୟ ସଂସ୍କୃତିର ନିଦର୍ଶନ। ପୁଅର କର୍ତ୍ତବ୍ୟ ହେଉଛି ବାପା ମାଆଙ୍କ ସେବା କରିବା ଏବଂ ପରିଣତ ବୟସରେ ସେମାନଙ୍କର ସେବା କରିବା। କିନ୍ତୁ ଯଦି ପତ୍ନୀ ଏହାକୁ ବିରୋଧ କରନ୍ତି ଓ ବାପା ମାଆଙ୍କଠାରୁ ପୁଅକୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, କୌଣସି କାରଣ ନ ଦର୍ଶାଇ ବାପା ମାଆଙ୍କଠାରୁ ଅଲଗା ରହିବା ପାଇଁ ବାଧ୍ୟ କରନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରିବେ। ଏବେ ଦେଖିବା ଖବର ନମ୍ବର 11। ଚାଷୀଙ୍କ ପୁଅକୁ ବାହା ହେଲେ ମିଳିବ 2 ଲକ୍ଷ ଟଙ୍କା। ଚାଷୀ ପରିବାର ପୁଅକୁ ବାହା ହେଲେ ମିଳିବ 2 ଲକ୍ଷ ଟଙ୍କା। ନିର୍ବାଚନ ମାହୋଲରେ ଭୋଟ ପାଇବା ପାଇଁ ନେତାମାନେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦିଅନ୍ତି। ହେଲେ ଏଭଳି କିଛି ପ୍ରତିଶ୍ରୁତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଲୋଭାନ୍ୱିତ କରିବା ପାଇଁ ଏପରି କିଛି ଘୋଷଣା କରାଯାଇଛି। ତେବେ ଏହି ଘୋଷଣା କୌଣସି କୁଜି ନେତା ନୁହେଁ, ବରଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏପରି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡି ନେତା ଏଚ୍.ଡି. କୁମାରସ୍ୱାମୀ ଏହି ଘୋଷଣା କରିଛନ୍ତି। ଯେଉଁ ଯୁବତୀ ଚାଷୀ ପରିବାରରେ ପୁଅଙ୍କୁ ବିବାହ କରିବ, ତାଙ୍କୁ ଏହି ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରାଯିବ। ଏବେ ଦେଖିବା ଖବର ନମ୍ବର 12। ସରକାର ବିକିଦେବେ Shipping Corporation of India company. ସରକାର ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡକୁ ବିକ୍ରି କରିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। 2 ବର୍ଷ ବିଳମ୍ବରେ ଏବେ ସରକାର ଏହାକୁ ବିକ୍ରି କରିବାକୁ ଯାଉଛନ୍ତି। ସରକାରୀ company Shipping Corporation of India ଦେଶର ବୃହତ କମ୍ପାନୀ ଭାବେ ପରିଗଣିତ। ସିପିଂ କମ୍ପାନୀର ଘରୋଇକରଣକୁ ନେଇ ଖବର ଆସିଛି ପରେ ଏହାର ସେୟାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ରଏଟର୍ସ ରିପୋର୍ଟ ମୁତାବକ, ସରକାର ମେ ମାସ 15 ତାରିଖ ମଧ୍ୟରେ ଏହାକୁ ବିକ୍ରି କରିବା ନେଇ ନିଲାମ ଡାକିବାକୁ ଯୋଜନା କରୁଛନ୍ତି। ଖବର ନମ୍ବର 12। ଅର୍ଚ୍ଚନା ନାଗଙ୍କୁ ଜାମିନ। ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ତାଙ୍କ ନାଁରେ ଏକାଧିକ ମାମଲା ରହିଥିବା ବେଳେ ମାତ୍ର ଗୋଟିଏ ମାମଲାରେ ତାଙ୍କୁ ବେଲ୍ ମିଳିଛି। ଏହାସହ ତଦନ୍ତରେ ସହଯୋଗ କରିବା ପାଇଁ ଏବଂ ବାହାରକୁ ନ ଯିବା ପାଇଁ ଅର୍ଚ୍ଚନାକୁ ନିର୍ଦ୍ଦେଶ ରହିଛି। କହି ରଖୁଛୁ, ଅର୍ଚ୍ଚନା ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରି କୋଟି କୋଟି ରୋଜଗାର କରିଥିଲେ। ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ପରେ ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ଖୋଳତାଡ଼ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଇଡି ମଧ୍ୟ ତାଙ୍କୁ ଓ ତାଙ୍କ ସ୍ୱାମୀକୁ ପିଏମ୍ଏଲ୍ଏ ଆକ୍ଟ 19ରେ ଗିରଫ କରିଥିଲା। ତେବେ ବର୍ତ୍ତମାନ ଉଭୟ ଜେଲରେ ଅଛନ୍ତି। ଯଦିଓ ଅର୍ଚ୍ଚନାଙ୍କୁ ଗୋଟିଏ ମାମଲାରେ ବେଲ୍ ମିଳିଛି, କିନ୍ତୁ ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଏବେ ଦେଖିବା ଖବର ନମ୍ବର 13। ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର। ନୂଆ ଶିକ୍ଷାବର୍ଷ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ମେ 5 ତାରିଖରୁ ଜୁନ୍ 17 ତାରିଖ ଯାଏ ଖରା ଛୁଟି ଘୋଷଣା କରାଯାଇଛି। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ଏପ୍ରିଲ 1ରୁ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଫର୍ମେଟିଭ୍ 1 ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓସେପା କ୍ୟାଲେଣ୍ଡରରେ ଦର୍ଶାଇଛନ୍ତି। ଏବେ ଦେଖିବା ଖବର ନମ୍ବର 14। ବଢୁଛି ସଂକ୍ରମଣ, ମାସ୍କ ନିୟମ ଲାଗୁ। କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ, ମାସ୍କ କଟକଣା ନିଷ୍ପତ୍ତି ନେବେ ସରକାର। ସଂକ୍ରମଣରେ ଭୟାବହତା କମ୍ ଅଛି, ତେବେ ସିରିୟସ୍ ହେଉନାହାନ୍ତି। ମେଡିକାଲର ସଂଖ୍ୟା କମ୍, ଆଇସିୟୁର ବ୍ୟବହାର ହୋଇନାହିଁ। ସଂକ୍ରମଣ ବଢ଼ିଛି, ସଚେତନ ଅଛୁ, ସମୀକ୍ଷା ହେଉଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ ମାସ୍କ ପିନ୍ଧିବା ପାଇଁ। ପୂର୍ବ ମନ୍ତ୍ର ଦୋହରାଉଛି ଯେ ମାସ୍କ ପିନ୍ଧନ୍ତୁ, ମେଡିକାଲରେ ମାସ୍କ ପିନ୍ଧିଲେଣି। ମାସ୍କ ବାଧ୍ୟତାମୂଳକ ହେବ କି ନାହିଁ ନିଷ୍ପତ୍ତି ନେବେ ସରକାର। ଆଗରୁ ଥିବା ଟିକା ସରିଯାଇଛି। ଜାନୁଆରୀ ମାସରେ ଟିକା ଆସିଥିଲା, ଫେବୃଆରୀ 8ରେ ସରିଯାଇଛି। ପ୍ରଥମ ଡୋଜ୍ 98% ନେଇସାରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ 91% ନେଇଛନ୍ତି। 41% ନେଇଛନ୍ତି ପ୍ରିକସନ୍ ଡୋଜ୍, ଯାହାକି ଜାତୀୟ ସ୍ତରରୁ ଅଧିକ। ଏବେ ଦେଖିବା ଖବର ନମ୍ବର 15। ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଜୁଲାଇ ମାସ ମଧ୍ୟରେ ଅର୍ଥରାଶି ଚାଷୀଙ୍କ ଖାତାକୁ ପଠାଇବା କେନ୍ଦ୍ର ସରକାର। ତେବେ କେଉଁ ତାରିଖରେ 14ତମ କିସ୍ତି ଯିବ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ପାଇଥିଲେ ଚାଷୀ। ଦେଶର ଚାଷୀଙ୍କ ଆୟ ଓ ଋଣ ଭାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ରାଶି ମିଳିଥାଏ। ତିନୋଟି କିସ୍ତିରେ 2000 ଟଙ୍କାର ସହାୟତା ରାଶି ମିଳିବ ଏବଂ ଭାରତର 80 ଲକ୍ଷ ଯୋଗ୍ୟ ଚାଷୀ ଏହି ସହାୟତା ରାଶି ପାଇଥାନ୍ତି। ଏଥିପାଇଁ ମୋଟ 16,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 16। ଆଇନ ବିଭାଗରେ ପୂରଣ ହେବ 444 ପଦବୀ। ରାଜ୍ୟ ଆଇନ ବିଭାଗରେ ଖାଲି ପଡ଼ିଥିବା 444 ପଦବୀ ପୂରଣ ହେବ। ତେବେ ଡ୍ରାଇଭର, ପିଅନ ଓ ରାତ୍ର ଜଗୁଆଳ ପଦବୀ ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ଏଥିପାଇଁ ସିଧାସଳଖ ନିଯୁକ୍ତି କରାଯିବ ନାହିଁ। ନିକଟରେ କ୍ଷମତା ସମ୍ପନ୍ନ କମିଟିର ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରୁ ମିଳିଥିବା ସୂଚନା ଅନୁସାରେ ଦେବୋତ୍ତର କମିଶନର ରାଜ୍ୟ ଆଇନ ସେବା କର୍ତ୍ତୃପକ୍ଷ ଘୋଷଣା କରାଯାଇଛି। ମାତ୍ର ଏସ୍ଏଲ୍ କର୍ମଚାରୀମାନଙ୍କୁ ଏଚ୍ଓଡି କ୍ୟାଡରରୁ ବାଦ୍ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗରେ ପରାମର୍ଶ ପରେ ଗ୍ରୁପ୍ ଡି କର୍ମଚାରୀଙ୍କ ପଦୋନ୍ନତି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଖବର ନମ୍ବର 17। କଡ଼ାକଡ଼ି ପାଳନ ହେବ ଓଡ଼ିଶା ଡଙ୍ଗା ନିୟମ। ଓଡ଼ିଶା ଡଙ୍ଗା ନିୟମ 2004କୁ କଡ଼ାକଡ଼ି ପାଳନ କରିବା ସହ ଆଇନ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ଏନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟରେ ବିଭିନ୍ନ ସମୟରେ ଘଟିଥିବା ଡଙ୍ଗାବୁଡ଼ି ଉନ୍ନତି ଦୁର୍ଘଟଣା ସମ୍ପର୍କରେ ସମୀକ୍ଷା ହୋଇଥିଲା। ଖବର ନମ୍ବର 18। ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ 20 ବର୍ଷ ଜେଲ ଦଣ୍ଡ ସହ 6000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଓ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଜୋରିମାନା ଅନାଦାୟ ହେଲେ 80 ଜଣଙ୍କ ଅଧିକ 2 ବର୍ଷ ଜେଲ ଦଣ୍ଡ ଭୋଗିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 20। ବିସିସିଆଇ ଘରୋଇ ସିଜିନ୍ ଖେଳ ସୂଚୀ ଘୋଷଣା। 9 ମାସରେ ଖେଳାଯିବ 1846ଟି ମ୍ୟାଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2023-24 ବର୍ଷର ଘରୋଇ ଖେଳସୂଚୀ ଘୋଷଣା କରିଛି। 2023 ଜୁନ୍ ଶେଷ ସପ୍ତାହରେ ମାର୍ଚ୍ଚ 2024 ମଧ୍ୟରେ 1846ଟି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ 16 ସଂସ୍କରଣ ଫାଇନାଲ ମ୍ୟାଚ୍ ଯେଉଁଦିନ ଖେଳାଯିବ, ସେହିଦିନଠାରୁ ଭାରତ ଖେଳ ସିଜିନ୍ ଆରମ୍ଭ ହେବ। 9 ମାସ ମଧ୍ୟରେ ବିଭିନ୍ନ ପ୍ରକାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯିବ।